ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର।
ଭାରତର ହିନ୍ଦୁ ଦର୍ଶନ ଅନୁସାରେ ରାକ୍ଷସମାନଙ୍କୁ ବିନାଶ କରି ଗୋ ପାଳନ, କୃଷିର ବିକାଶ ଏବଂ ପରିବେଶ ସୁରକ୍ଷା ସହ ଆତ୍ମଚିନ୍ତନ ମାଧ୍ୟମରେ ଭଗବତ ପ୍ରାପ୍ତିକୁ ଉପଲବ୍ଧି କରିବା ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ବୋଲି ପ୍ରମାଣ ଦିଆଯାଏ। ଏହି ପରିପ୍ରେକ୍ଷୀରେ ପବିତ୍ର ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଉପଲକ୍ଷେ ବାବଲପୁରସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଙ୍ଗଠନ ଚିନ୍ମୟ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାଶଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ କରୋନା କଂସବଦ୍ଧ ଘୁମୁରା ପାଲା ମାଧ୍ୟମରେ ଫାଉଣ୍ଡେସନର ୫୨୫ତମ ଦିବସର କରୋନା ସଚେତନତା କାର୍ଯ୍ୟ କରାଯାଇଥିଲା। ସେହିପରି ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ଗରିବ, ଅସହାୟ, ପାଗଳା, ପାଗିଳିମାନଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ସହ ବସ୍ତ୍ର, ମାସ୍କ, ସାବୁନ, ସାନିଟାଇଜର ଆଦି ବଣ୍ଟନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାର କାଶିବାହାଲଠାରେ ଜିଲ୍ଲା ସଂଯୋଜକ ଭବାନୀ ଶଙ୍କର ଧାଙ୍ଗଡ଼ ମାଝୀଙ୍କ ତତ୍ତ୍ୱାବଧାନରେ ଦ୍ୱିତୀୟ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାର କାଶିବାହାଲଠାରେ ଜିଲ୍ଲା ସଂଯୋଜକ କମଳ ଚଣ୍ଡୀ ଏବଂ କମଳପୁର ବ୍ଲକ ସଂଯୋଜକ ଭବାନୀ ଶଙ୍କର ଧାଙ୍ଗଡ଼ ମାଝୀଙ୍କ ତତ୍ତ୍ୱାବଧାନରେ କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମରେ ୫୨୫ତମ ଦିବସ ଓ ୨୧ତମ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ସଚେତନ କଳାକାର ତଥା ସମୀକ୍ଷକ ଭାବରେ ଦୁର୍ବଳ ମାଝୀ, ପଦ୍ମନାଭ ମାଝୀ, ଗିରିଧାରୀ ମାଝୀ, ରତ୍ନାକର ନାଗ, ମାଧବ ନାଗ, ଡମ୍ବରୁଧର ନାଗ, ରାଜ ଖର୍ସେଲ, ବିଦ୍ୟାଭର ଚଣ୍ଡୀ, ନିକୁଞ୍ଜ ଚଣ୍ଡୀ, ପଦ୍ମଲୋଚନ ଭାଇସାଲ, କର୍ଣ୍ଣେଶ୍ୱର ପଟେଲ, ଦଶରଥ ମାଝୀ, ଅକ୍ରୁର ମାଝୀ, ମହେନ୍ଦ୍ର ମାଝୀ, ଧନୁର୍ଜୟ ମାଝୀ, ହରିଶ୍ଚନ୍ଦ୍ର ବାଣୁଆ, ଜମରକି, ପ୍ରଭାକର ଚଣ୍ଡୀ, ମାଧବ ନାଗ, ସୁନାକର ଭୟସାଲ, ବନଦେବ ଶବର, ସଦାଶିବ ବାଗ, ଟିକେଶ୍ୱର ନାୟକ, କଷ୍ଟି ଭୟସାଲ ଆଦି ଯୋଗଦାନ କରିଥିଲେ।
ଘୁମୁରାରେ କେତେ ଅବତାର।